Hello and welcome to the class and welcome to our channel Paper Boats, class 7th English. Let us read. Day by day I float my paper boats one by one down the river stream. In black, big black letters I write my name on them and the name of the village where I live. I hope that someone in some strange land will find them and know who I am. I load my little boats with shiuli flower from our garden and hope that these blooms of the dawn will be carried safely to land in the night. I launch my paper boats and look up into the sky and see the little clouds setting the white bulging sails. I know not what playmate of mine in the sky sends them down the air to race with my boats. When night comes, I bury my face in my arms and dream that my paper boats float on and on under the midnight stars. The fairies of sleep are sailing in them, and the laden is their baskets full of dreams. By Rabindranath Tagore. Let's understand. ଦେଖ, ଏଠି କ'ଣ ଦିଆଯାଇଛି ନା ପେପର ବୋଟ୍ସ। ପେପର ବୋଟ୍ସ ବହୁତ ଜଣାଶୁଣା, ଆମେ ବହୁତ ଜାଣିଛେ ତା ବିଷୟରେ, ସମସ୍ତେ ଜାଣିଛନ୍ତି। କାଗଜ ଡଙ୍ଗା ଆଜିକାଲି ସେତେ ଦେଖିବାକୁ ମିଳୁନାହିଁ। ଆମେ ଆମ ପିଲାଦିନ କଥା ଯଦି କହିବି ମୁଁ, ତାହେଲେ 20 ବର୍ଷ ତଳ କଥା ଯଦି ଆମେ କହିବା, 20-25 ବର୍ଷ ତଳ କଥା, ସେତେବେଳେ ଆମେ କାଗଜ ଡଙ୍ଗା କରିକି ଭସଉଥିଲୁ। ହେଲା ତ? ଆମ ଛୋଟ ସମୟରେ ଆମେ ତ ବୁଲଉଥିଲୁ, ତାକୁ ଆମେ ଭସଉଥିଲୁ। ହେଲା? ତେଣୁ ଏଇ ଯେଉଁ ଆମେ ଦେଖୁଛେ ବର୍ତ୍ତମାନ କେଉଁଟା, ପେପର ବୋଟ୍ସ। ପେପର ବୋଟ୍ସକୁ ଆମେ ଦେଖୁଛେ ଯେ ଇଏ ହେଉଛି ଗୋଟେ ବହୁତ ହି ଜଣାଶୁଣା ଜିନିଷ। ତ ରବୀନ୍ଦ୍ରନାଥ ଟାଗୋର ୟାକୁ ନେଇକି କ'ଣ ଲେଖିଛନ୍ତି, କ'ଣ ଲେଖିପାରିବେ ସେ, ତା ବିଷୟରେ ଏଠି ଆମେ ଦେଖୁଛୁ। So day by day I float my paper boats one by one down the running stream. ତେଣୁ ଡେ ବାଇ ଡେ ମାନେ ସବୁଦିନ, every day I float my paper boats. ତ ମୁଁ ଭସଉଛି, ଫ୍ଲୋଟ୍ ମାନେ ହେଲା ଭସେଇ ଦେବା। ଭସେଇଲେ ସେ ପାଣି ଉପରେ ହିଁ ରହିବ। ଫ୍ଲୋଟ୍ ମିନ୍ସ ହେଲା make it stay on water. ତ my paper boats one by one, ଗୋଟାକ ପରେ ଗୋଟେ ମୁଁ ଭସେଇ ଚାଲିଛି। ଖାଲି ଗୋଟେ ନୁହଁ, ଗୋଟେ ଦୁଇରୁ ଗୋଟାକରୁ ଅଧିକ, ଦୁଇ ଚାରିଟା ହେବ ବୋଟ୍ ଧରିଛି, ତାକୁ ମୁଁ ଗୋଟେ ପରେ ଗୋଟେ ଭସଉଛି ଡାଉନ୍ ଦ ରନିଂ ଷ୍ଟ୍ରିମ୍। ତ କେଉଁଠି ଭସେଇବା ଆମେ? ଯେଉଁଠି ରନିଂ ଷ୍ଟ୍ରିମ୍ ଥିବ, ଝରଣା ଥିବ, ଯେଉଁଠି ପାଣି ଆଗକୁ ମାଡ଼ି ଚାଲିଥିବ। କିନ୍ତୁ ଆମେ କେଉଁଠି ଭସଉଥିଲୁ? ଯେତେବେଳେ ବର୍ଷା ହେଉଥିଲା। ହେଲା ତ? In big black letters I write my name on them and the name of the village where I live. ତ ସେଥିରେ ମୁଁ କ'ଣ କରୁଥିଲି ନା ବଡ଼ ବଡ଼ କଳା ରଙ୍ଗରେ ବଡ଼ ବଡ଼ ଲେଟରରେ ମୋ ନାଁ ଲେଖିଦେଉଥିଲି ତାରି ଉପରେ, ସେ କାଗଜରେ, ଆଉ ଯେଉଁ ଗାଁର ମୋ ଗାଁ ନାଁ ମଧ୍ୟ ଲେଖିଦେଉଥିଲି। ହେଲା ତ? କାହିଁକି ନା I hope that someone in some strange land will find them and know who I am. ତାର ଗୋଟେ ଆଶା ଥିଲା, ଗୋଟେ ୱିଶ୍ ଥିଲା ଯେ ହୁଏତ ଇଏ ଭାସି ଭାସି ଯେଉଁଠି ଯାଇକି ପହଞ୍ଚିବ, କୌଣସି ଗୋଟେ ଷ୍ଟ୍ରେଞ୍ଜ ଲ୍ୟାଣ୍ଡରେ ପହଞ୍ଚିବ, କୌଣସି ଗୋଟେ ଷ୍ଟ୍ରେଞ୍ଜ ପିପୁଲ୍ ପାଖରେ ପହଞ୍ଚିବ। ତ ସେଇଠି ସେ ଯେତେବେଳେ ପାଇବ ୟାକୁ, ସେ ଜାଣିପାରିବ ଯେ ମୁଁ କିଏ, ସେ ଏ ଡଙ୍ଗା କିଏ ଭସେଇଛି। ହେଲା ତ? I load my little boats with shiuli flower. ତ ମୁଁ ମୋର ଲିଟିଲ୍ ବୋଟ୍ରେ କ'ଣ କରିଛି? ଶିଉଲି ଫ୍ଲାୱାର ଲୋଡ଼୍ କରିଦେଇଛି। ଖାଲି ବୋଟ୍ ନୁହଁ, ଏଥିରେ କେତେ ଗୁଡ଼ିଏ ଜିନିଷ ମଧ୍ୟ ଅଛି। ଜିନିଷ ଭିତରେ କ'ଣ ନା ଶିଉଳି ଫ୍ଲାୱାର, ଶିଉଳି ଗଛର ଫୁଲ, ଗୋଟେ ବହୁତ ଛୋଟିଆ ଧଳା ବାସ୍ନା କରୁଥିବା ଫୁଲ, ଯେଉଁଟାକି ସକାଳୁ ସକାଳୁ ହେଇଥାଏ, ଫୁଟିଥାଏ, ସେଇଟାକୁ ମୁଁ ଏଥିରେ ମେଞ୍ଚେ ହେବ ତାକୁ ରଖିଦେଇଛି, from our garden, and hope that these blooms of the dawn, ତ ଆଉ ଆଶା କରୁଛି ଯେ ଏସବୁ କ'ଣ ହେବ, ଏ ଫ୍ଲାୱାର ଗୁଡ଼ାକ, ବ୍ଲୁମ୍ସ, ଏ ଯେଉଁ ଫ୍ଲାୱାର ଗୁଡ଼ାକ, ଅଫ୍ the Don ମାନେ ସକାଳୁ ସକାଳୁ ହେଉଥିବା, ମାନେ ପାହାନ୍ତିଆରେ ହେଉଥିବା ଏଇ ଫୁଲ ଗୁଡ଼ାକ, will be carried safely, ଆରାମସେ ସୁରକ୍ଷିତର ସହିତ ଯାଇକି ପହଞ୍ଚିଯିବ ତା ଜାଗାରେ, ଇନ୍ the night. ତେଣୁ ସେଫଲି ସେ ଯାଇକି ପହଞ୍ଚିବ, ଯେମିତି କେଉଁଠି ବି ଏ ଭିତରେ ପାଣି ନ ପଶେ, ଫୁଲ ଗୁଡ଼ା କୁଆଡ଼େ ଯେମିତି ନ ଉଡ଼ିକି ପଡ଼େ, ହେଲା, ଲ୍ୟାଣ୍ଡରେ ଚାଲିଥିବ, ଯାଇକି ଲ୍ୟାଣ୍ଡରେ ଯାଇକି ପହଞ୍ଚିବ ରାତି ହେବା ପୂର୍ବରୁ। I launch my paper boats and look up into the sky and see the little clouds setting the white bulging sails. ତ ମୁଁ ଯେତେବେଳେ ମୋର ପେପର ବୋଟ୍ ଗୁଡ଼ାକୁ ଲଞ୍ଚ କରୁଛି, ମାନେ ଛାଡ଼ୁଛି ତାକୁ ପାଣିରେ, ହେଲା ତ, ଯେତେବେଳେ ଛାଡ଼ୁଛି ମୁଁ ଦେଖୁଛି ଆକାଶକୁ। Look up into the sky, ମୁଁ ଆକାଶକୁ ଚାହୁଁଛି, and see the little clouds, ଆଉ ସେଠି ମୁଁ ଛୋଟ ଛୋଟ କ୍ଲାଉଡ଼୍ସ ଗୁଡ଼ିଏ ଦେଖୁଛି, setting the white bulging sails, ଆଉ ସେଇଠି ମୁଁ ଦେଖୁଛି ଧଳା, ବଲଜିଂ ମାନେ ହେଲା ଫୁଲିକି ଥିବା, ଏକଦମ ବଡ଼ ବଡ଼, ବୁଝିଲା ତ, sails. So white bulging sails means ହେଲା clouds looking like the full sails of a ship. ତେଣୁ ବାଦଲ ମଧ୍ୟ ଗୋଟେ ଡଙ୍ଗା ଭଳିଆ, ବିରାଟ ବଡ଼ ଡଙ୍ଗା ହେଇକି ସିଏ ମଧ୍ୟ ଭାସି ଆସୁଛି। ବୁଝିହେଉଛି ତ? I know not what playmate of mine in the sky sends them down the air to race with my boats. କିନ୍ତୁ ମୁଁ ଜାଣିପାରୁନି ଯେ ମୋର କେଉଁ ସାଙ୍ଗଟା, ପ୍ଲେମେଟ୍ ମିନ୍ସ ଫ୍ରେଣ୍ଡ, ଖେଳିବା ସାଙ୍ଗ, ଯେମିତି କ୍ଲାସମେଟ୍ କ୍ଲାସ୍ର ସାଙ୍ଗ, ସେମିତି ପ୍ଲେମେଟ୍ ଖେଳିଲା ବେଳର ସାଙ୍ଗ, ଖେଳିଲା ବେଳର ସାଥୀ ମୋର ଏମିତି କିଏ ଅଛି ଯିଏକି ଆକାଶରୁ ଏଗୁଡ଼ା ସବୁ ପଠଉଛି ଆଉ ସେ ମୋ ବୋଟ୍ ସହିତ ରେସ୍ ଲଗାଉଛି? ଆମେ ମଧ୍ୟ ରେସ୍ ଲଗାଉଥିଲୁ। ଯେତେବେଳେ ଆମେ କାଗଜ ଡଙ୍ଗା ଭସେଇଥାଉ, ତ ଏକାବେଳେ ଦୁଇ ଜଣ ତିନି ଜଣ ଏକାବେଳେ ଗୋଟିଏ ଜାଗାରେ ରଖିକି ବେଳେ ତା ଦେହରେ କାହାର ବୁଡ଼ିଲା, କାହାର ଆଗକୁ ଯିବ, ସେଗୁଡ଼ା ସବୁ ଏଥିରେ ଦେଖାହେଉଥିଲା। ବୁଝିପାରିଲ ତ? ତ ଠିକ୍ ସେମିତି ସେ ଭାବୁଛନ୍ତି ଯେ ଉପରେ କିଏ ଗୋଟେ ସାଙ୍ଗ ଆକାଶରୁ କିଏ ଗୋଟେ ଛାଡ଼ୁଛି। When night comes, I bury my face in my arms and dream that my paper boats float on and on under the midnight stars. ତ ଯେତେବେଳେ ରାତି ଆସୁଛି, ମୁଁ ମୋ ମୁହଁକୁ ମୋ ଆର୍ମସ୍ ଭିତରେ ପୋତି ଦେଉଛି, ବରି କରିଦେଉଛି, ଲୁଚେଇ ଦେଉଛି, ଯେମିତି ଆମେମାନେ ଶୋଇଥାଉ, ହାତକୁ ମୋଡ଼ିକି ମୁହଁକୁ ପୋତିକି ତାରି ଭିତରେ ଯେମିତି ଶୋଇଥାଉ, ଠିକ୍ ସେଇଭଳି ସେ ମଧ୍ୟ ଯେତେବେଳେ ଶୋଇଛନ୍ତି, and dream that my paper boats, ଏବଂ ସେତେବେଳେ ମୁଁ ଡ୍ରିମ୍ ଦେଖୁଛି ଯେ ମୋର ଯେଉଁ ପେପର ବୋଟ୍ସ ଅଛି ସେ ଫ୍ଲୋଟ୍ କରିଚାଲିଛି, କରିଚାଲିଛି, ମୋତେ ସବୁ ସ୍ୱପ୍ନ ଆସୁଛି, float on and on under the midnight stars. ତେଣୁ ରାତି ହେଇଯାଇଛି, ଅନ୍ଧାରରେ ତ ହୁଏତ ତାକୁ ଦେଖାଯିବ ନ ଦେଖାଯିବ, ତେଣୁ ମିଡ଼ନାଇଟ୍ ଷ୍ଟାର୍ସ ଗୁଡ଼ା ଜୋର ସେ ଏତେ ଜୋରରେ ଜଳୁଛନ୍ତି ଯେ ତାକୁ ଅସୁବିଧା କିଛି ହେଉନଥିବ। The fairies of sleep are sailing in them, and the lading is their baskets full of dreams. ତେଣୁ ଫେରିଜ୍ ଅଫ୍ ସ୍ଲିପ୍ ମାନେ magical tiny beings from stories.
ତେଣୁ ଯେଉଁ ଆମେ କହୁଛେ ନିଦ ମାଉସୀ, ହେଲା ତ? ତେଣୁ ନିଦ ଏମିତି ପଳେଇ ଆସୁଛି, ଆମେ ତା'ର ନିଦ କିଏ ଆଣେ ନା ଏଇସବୁ ଫେରିମାନେ ଆଣନ୍ତି, ପରୀମାନେ ଆଣନ୍ତି, ହେଲା। ତେଣୁ ସେଇ ଯେଉଁ ପରୀ ଆସିକି ନିଦ ଦେଇଯାଉଛି, ସେଲିଂ ଇନ୍ ଦେମ୍, ତ ସେଇମାନେ ସେଇ ଡଙ୍ଗାରେ ହିଁ ସେଲ୍ କରୁଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି। And the lading is their, lading means cargo, ଯାହାଥିରେ ଜିନିଷ ବୋହିକି ନେଇକି ଯାଆନ୍ତି, is their baskets full of dreams. ତ ସେମାନେ ନିଦ ମାଉସୀ ଯେଉଁ ପରୀ, ଏମାନେ ସବୁ ନିଜ ବାସ୍କେଟ୍ରେ କ'ଣ ଧରିକି ଆସନ୍ତି? ସ୍ୱପ୍ନ। ବାସ୍କେଟ୍ସ ଫୁଲ୍ ଅଫ୍ ଡ୍ରିମ୍ସ, ସ୍ୱପ୍ନରେ ଭରା ବାସ୍କେଟ୍ସ, ବୁଝାଉଛି? ଆଉ ନିଦ ହେଇଯାଉଛି ଆଉ ସ୍ୱପ୍ନ ଦେଖି ଚାଲିଛି। ତାକୁ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। ହେଲା ତ? ଏତିକିରେ ଆମର ପୋଏମ୍ ସରିଲା। Thank you very much.